ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ କଙ୍କିଆଠାରୁ ଗମ୍ଭାରୀଖୋଲ ରାସ୍ତା ନିମ୍ନମାନର ହୋଇଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଥାଉକି, ରାସ୍ତା କାମ ଅଧାରୁ ଅଧିକ ହେଲାଣି, ତେବେ ସୂଚନା ଫଳକ ଦେଖିବାକୁ ମିଳିନି। ବାରମ୍ବାର ଖବର ପ୍ରସାରଣ ହେଲେ ମଧ୍ୟ ବିଭାଗୀୟ ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ, ଯାହାଫଳରେ ଠିକାଦାର ମନ ଇଚ୍ଛା ରାସ୍ତା କାମ କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ଆରଡି ଡିପାର୍ଟମେଣ୍ଟର କାର୍ଯ୍ୟରତ ବଡ଼ ବାବୁମାନେ ମୋଟା ଅଙ୍କର ପିସି ନେଉଛନ୍ତି, ଫଳରେ ରାସ୍ତା କାର୍ଯ୍ୟ ଉପରେ କୌଣସି ନଜର ଦେଉନାହାନ୍ତି। ରାସ୍ତାରେ ନାଲି ମୋରମ ଯେତିକି ପରିମାଣରେ ପଡ଼ିବା କଥା ତାହା ପଡ଼ିନାହିଁ ଏବଂ ତରବରିଆ ଭାବରେ ମେଣ୍ଟାଲକୁ ବିଛାଇ ଦିଆଯାଇଛି। କରିଥିବା କଲଭର୍ଟ ଫାଟିକି ଆଁ କରିଛି ଏବଂ ଏ ବର୍ଷର ବର୍ଷାରେ ରାସ୍ତା ଭୁଶୁଡ଼ି ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି କୌଣସି ବ୍ୟକ୍ତି କମ୍ପ୍ଲେନ କରେ, ତାକୁ ବାଡ଼ିଆ ମାଡ଼ର ଧମକ ମଧ୍ୟ ଦିଆଯାଉଛି। ସାଧାରଣ ଲୋକମାନେ ଭୟରେ ଠିକାଦାରଙ୍କୁ କିଛି ନ କହି ଥିବାରୁ ଦେଖିବାକୁ ମିଳୁଛି। ମିଳିଥିବା ଖବର ଅନୁଯାୟୀ ଠିକାଦାର କୁଆଡ଼େ କହୁଛନ୍ତି, ମନ୍ତ୍ରୀ ମୋ ହାତରେ, ଏମଏଲଏ ମୋ ହାତରେ, ମୁଁ ତାଙ୍କର ଖାସ୍ ଲୋକ, ମୋର କେହି କିଛି କରିପାରିବେ ନାହିଁ। ଏବଂ ରାସ୍ତା କାମଟି ନିଛାଟିଆ ଜଙ୍ଗଲ ଭିତରେ ହେଉଥିବାରୁ ଲୋକମାନେ କମ୍ ଯାତାୟାତ କରୁଛନ୍ତି, ଯାହାଫଳରେ ନିମ୍ନମାନର ରାସ୍ତା କାମ ଚାଲୁ ରହିଛି ଏବଂ କେତେଜଣ ଲାଞ୍ଚୁଆ ସରକାରୀ ବାବୁ ଅଫିସର ଭିତରେ ବସି ରାସ୍ତା କାର୍ଯ୍ୟ ଠିକ୍ ଅଛି ବୋଲି କହୁଛନ୍ତି। ସାଧାରଣରେ ଦାବି, କଙ୍କିଆଠାରୁ ଗମ୍ଭାରୀ ଖୋଲ ପର୍ଯ୍ୟନ୍ତ ରାସ୍ତାକୁ ତଦାରଖ କରାଯାଉ ଏବଂ ପ୍ରଶାସନ ଏଥିପ୍ରତି ନଜର ରଖୁ। ଦେଖାଯାଉ ଆଗକୁ ପ୍ରଶାସନ କଣ କରୁଛି ବୋଲି ସାଧାରଣରେ ପ୍ରଶ୍ନ। ଖଣ୍ଡପଡ଼ାରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।